ମହାବିଷୁବ ପଣା ସଂକ୍ରାନ୍ତି। ଆଜି ହେଉଛି ଓଡ଼ିଆ ନବବର୍ଷ। ଆଜି ସୂର୍ଯ୍ୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବା ବିଷୁବ ରେଖାକୁ ପ୍ରବେଶ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ରୂପେ ବିବେଚନା କରାଯାଏ। ସୂର୍ଯ୍ୟ ମେଷ ରାଶିରେ ଆଗାମୀ 13/5/2024 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏହି ମାସରେ କୁ ଆମେ ମେଷ ମାସ ରୂପେ ଜାଣିବା। ଆଜି ଏହି ସଂକ୍ରାନ୍ତିର ମହାନୀୟତା ହେଉଛି ଯେ ମାସ ଭିତରେ ସୂର୍ଯ୍ୟ ବା ରବି ମେଷ ରାଶି ରହୁଥିବା ହେତୁ ଜନ୍ମଜାତକରେ କୁହାଯାଏ ରବୌଚ ମେଷେ। ତେଣୁ ଯାହା ଯେଉଁମାନଙ୍କର ଏହି ମାସରେ ଜନ୍ମ, ସେମାନଙ୍କର ଜାତକରେ ରବି ଉଚ୍ଚରେ ରହିଥାନ୍ତି। ଏହି ମେଷ ମାସ ଯେଉଁ ଖରାର ତାପ ବୃଦ୍ଧି ପାଏ, ତେଣୁ ଆମମାନଙ୍କର ଘରୋଇ ଭାବରେ ରହିଥିବା ତୁଳସୀ ଗଛରେ ଆମ ଛାମୁଣ୍ଡିଆ ତିଆରି କରାଯାଏ ଏବଂ ସେଥିରେ ଗୋଟାଏ ଘଡ଼ି ଦିଆଯାଇ ଜଳ ତୁଳସୀ ଗଛରେ ଯାହା ଦିଆଯାଏ। ଏଇଠି ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି, ବର୍ତ୍ତମାନ ସରକାର ଯେଉଁ ବିନ୍ଦୁ ଜଳସେଚନ ସୁବିଧା କରିଛନ୍ତି, ତାହା ହିଁ ଆମର ଏ ବୃନ୍ଦାବତୀଙ୍କ ପାଖରେ ଦିଆଯାଉଥିବା ଜଳ ପ୍ରଥମେ ଆମରି ଐତିହ୍ୟ ବା ସଂସ୍କୃତିରେ ରହିଥିଲା। ଆମର ଆଜି ଲୋକମାନଙ୍କୁ ଜଳଦାନ କରାଯାଏ, ବସ୍ତ୍ରଦାନ କରାଯାଏ, ଛତୁଆ ଦିଆଯାଏ ଏବଂ ପଙ୍ଖା ମଧ୍ୟ ବା ଯାହାକୁ ବିଞ୍ଚଣା କହନ୍ତି ତାହା ମଧ୍ୟ ଦାନ କରାଯାଏ। ଆଜି ଏଇ ଦିନର ମହନୀୟତାଟା ଏତେ ଅଧିକ ଥାଏ ଯେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କୁ ଜଳଦାନ କରନ୍ତି। ଜଳଦାନ ହେଉଛି ସବୁଥିରୁ ମହତ ଦାନ, କାରଣ ଜଳର ଅନ୍ୟ ନାମ ହେଉଛି ଜୀବନ। ଆଜି ମଧ୍ୟ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଆଜି ହେଉଥିବାରୁ ସାଧାରଣତଃ ପୁରୀର ଜାଗା ଆଖଡ଼ାମାନଙ୍କରେ ଲୋକମାନେ ଯେଉଁମାନେ ରହନ୍ତି, କୁସ୍ତି ମଲ୍ଲ ଯୋଦ୍ଧାମାନେ ଆଜି ତାଙ୍କର ସମର କଳା ବା କୁସ୍ତି ଅଭ୍ୟାସ କରନ୍ତି ଏବଂ ଆଜି ପ୍ରଥମ ଦିନ ହୋଇଥିବାରୁ ପ୍ରତ୍ୟେକ ଜାଗା ଆଖଡ଼ାରେ ହନୁମାନ ହେଉଛନ୍ତି ଆରାଧ୍ୟ ଦେବତା, ତାଙ୍କର ପୂଜା କରାଯାଏ। ପୁରୀ ପାଖରେ ଶିରିଡ଼ି ମହାବୀର ବା ସିଦ୍ଧ ମହାବୀର ଆଦି ସ୍ଥାନରେ ଆଜି ପର୍ବ ପାଳନ କରାଯାଏ। ଆଜି ମହାବୀର ଜୟନ୍ତୀ ଯୋଗୁଁ ହନୁମାନଙ୍କ ପାଖେ ଲୋକମାନେ ବିବିଧ ପ୍ରକାର ଭୋଗ ରାଗ ଇତ୍ୟାଦି କରି ହନୁମାନ ଚାଳିଶା ପାଠ କରିଥାନ୍ତି। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏହି ଉପଲକ୍ଷେ ଏ ମାସଟି ଆପଣମାନଙ୍କର ସୁଖ ଓ ସମୃଦ୍ଧିଦାୟକ ମାସ ହେଉ, ଏହା ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।